ଭାରତର ସମ୍ବିଧାନ ନିୟମକୁ ଖାତିର କରୁନଥିବା ଟାଟା ପାୱାର ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରୁନି ବାରୁହାଁ ବିଦ୍ୟୁତ ଗ୍ରିଡ୍। ନିଜକୁ ଭାରତୀୟ ସମ୍ବିଧାନଠାରୁ ବହୁ ଉଚ୍ଚରେ ଭାବି ନେଇଛି ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିବା ଟାଟା ପାୱାର କମ୍ପାନୀ। ଏକଥା ଆମେ କହୁନାହୁଁ, କହୁଛି ନିଜେ ଟାଟା ପାୱାର। ଯେଉଁଠି ଅଗଷ୍ଟ 15 ଅବସରରେ ପଲ୍ଲୀଠାରୁ ଦିଲ୍ଲୀ ବେସରକାରୀ ସଂସ୍ଥାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସକୁ ଅତି ଉତ୍ସାହର ସହିତ ପାଳନ କରନ୍ତି, ଯାହାକି ସମ୍ବିଧାନର ନିୟମକୁ ଦେଖିଲେ ସମସ୍ତ ସରକାରୀ ବେସରକାରୀ ସଂସ୍ଥାରେ ପତାକା ଉତ୍ତୋଳନ ହେବା ବାଧ୍ୟତାମୂଳକ। କେବଳ ସମ୍ବିଧାନ ନୁହଁ, ଯଦି ଦେଖିବାକୁ ଯିବା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ହର ଘର ତିରଙ୍ଗାକୁ ନେଇ ଭାରତବର୍ଷର ପ୍ରାୟ ପ୍ରତ୍ୟେକ ପରିବାର ନିଜ ଘରେ ଜାତୀୟ ପତାକାକୁ ସମ୍ମାନ ଦେଇ ଗୋଟିଏ ପତାକା ଉଡ଼ାଉଛନ୍ତି। କିନ୍ତୁ ଓଡ଼ିଶାରେ ବିଦ୍ୟୁତ ବିତରଣ କରୁଥିବା ଟାଟା ପାୱାର କମ୍ପାନୀ ବୋଧହୁଏ ଭାରତବର୍ଷର ସମ୍ବିଧାନ ଅଥବା ଭାରତୀୟ ସଂସ୍ଥା ନୁହେଁ, ଯାହାଫଳରେ କି ଜାତୀୟ ପତାକା ସମ୍ମାନ କ'ଣ ମଧ୍ୟ ଜାଣିନାହିଁ। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତରେ ଥିବା ବିଦ୍ୟୁତ ଗ୍ରିଡ୍। କେବଳ ଆଜି ନୁହେଁ, ଆଜକୁ ପ୍ରାୟ 11 ବର୍ଷ ହେଲାଣି ଏହି ଗ୍ରିଡ୍ରେ କେବେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ ହୋଇନାହିଁ। ଏଭଳି ଘଟଣାକୁ ନେଇ ଯେବେ ଆମେ ଗ୍ରିଡ୍ର ଭାରପ୍ରାପ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ତ ଭାରପ୍ରାପ୍ତ ଅଧିକାରୀ ଶ୍ରୀବତ୍ସ ବେହେରା ଗ୍ରିଡ୍ରୁ ହିଁ ପଳାୟନ କରିଥିଲେ, ଯାହାଫଳରେ କି ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ କର୍ମଚାରୀଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ।
ଆମର ଭୁବନ ଅଫିସରେ ହେଉଛି, ଏଠି ହେଉନି।
କେବେଠୁ ହଉଛି? କେତେ ବର୍ଷ ହେଲା?
ଆମେ ହେଲେ 11 ବର୍ଷ ହେଲାଣି, କେବେ ହେଉନି।
କାହିଁକି ହଉନି?
ଏଠି ତ ହେଉଛି, ଏଠି ହେଉନି। ଆମ ଲାଇନ୍ ମ୍ୟାନ୍ କେହି ଆସୁନାହାନ୍ତି, ଆମ ପିଲା ବି କେହି ଆସୁନାହାନ୍ତି। ଏଠି ହେଉନି, ଆମର ଭୁବନ ଅଫିସରେ ହେଉଛି।
ତେବେ ଶୁଣିଲେ ତ ଉତ୍ତର। ଏହା ହେଉଛି ଟାଟା ପାୱାର ଏବଂ ତାଙ୍କ କର୍ମଚାରୀଙ୍କ ଭାରତର ଜାତୀୟ ପତାକା ପ୍ରତି ସମ୍ମାନ। ଭୁବନରେ ପତାକା ଉତ୍ତୋଳନ ହେଉଛି, ଆମେ ଏଠାରେ କ'ଣ ପାଇଁ କରିବୁ? ଯଦି ଭୁବନରେ ପତାକା ଉତ୍ତୋଳନ ହେଲେ ଆପଣଙ୍କର ଆଉ ଜାତୀୟ ପତାକା ଉତ୍ତୋଳନ କରିବା ଆବଶ୍ୟକ ପଡୁନାହିଁ, ତାହେଲେ ଭୁବନରେ କାର୍ଯ୍ୟରତ ଥିବା କର୍ମଚାରୀ କେବଳ ଦରମା ନେଲେ ତ ଯଥେଷ୍ଟ। ବାରୁହାଁ କର୍ମଚାରୀଙ୍କ ଦରମା ଆବଶ୍ୟକ କ'ଣ? ଲାଲକିଲ୍ଲାରେ ଭାରତର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିଦେଲେ ତ ଯଥେଷ୍ଟ। ଆଉ କେଉଁଠାରେ କ'ଣ ଆବଶ୍ୟକତା ଅଛି ପତାକା ଉତ୍ତୋଳନ କରିବାର? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଲାକେଟ୍ ନ୍ୟୁଜ୍ ଓଡ଼ିଆ।